ମନ ଭିତରେ କୋହ ଅଛି, କିନ୍ତୁ ପ୍ରଭୁଙ୍କ ପ୍ରତି ମୋହ ଅଛି।
ମୋହ ଅଛି, ପୁଅ ପ୍ରତି କୋହ ଅଛି, ପ୍ରଭୁଙ୍କ ପ୍ରତି ମୋହ ଅଛି।
ହଉ ମା, ସେମିତି ଆନନ୍ଦରେ ଥାଆନ୍ତୁ ମା। ନିଶ୍ଚିତ ଭାବରେ କୋଉଠି ଆଗକୁ ଆସନ୍ତୁ। ଆପଣଙ୍କ ନାଁ କଣ?
ଜୟନ୍ତୀ।
କୋଉଠୁ ଆସିଛନ୍ତି ଆପଣ?
ଟାଙ୍ଗୀ, ଟାଙ୍ଗୀ ଚାନ୍ଦପୁର।
ଏମିତି ବୁଲି ଯାଆନ୍ତୁ, ମୁଁ ଧରି।
ଟାଙ୍ଗୀ ଚାନ୍ଦପୁର।
ଟାଙ୍ଗିରୁ ନାଇଁ? ହଉ ମା, ଆପଣ କହିବେ। ହେଁ, ଆପଣ କହିବେ, ସମସ୍ତେ କହିବେ। ଏ ମା ଟିକେ ଆଗ କହିଦିଅନ୍ତୁ, ମା ଭାରି ଖୁସି ଅଛି। କହିବେ କି ମା, କେତେ ବର୍ଷ ହବ?
ମତେ ହେଲାଣି 70 ପରେ। 70 ପରେ ହେଲାଣି।
70 ପରେ। ହଉ, ଏଇ ଯୋଉ 70ର କଥା କହିଲେଣି, ପ୍ରଭୁଙ୍କ ପାଖକୁ ଆସିଲେ ବୟସ ଜଣା ପଡେ।
70 ପରେ ହେଲାଣି, ଆସିଲାଣି 20 ବର୍ଷ ହେଲା। ଏ ବର୍ଷ ମୋ ମନ ଏକାନେ ଏତେ ଦୁଃଖ ହେଇଗଲା, ବୋଲି ପ୍ରଭୁ ମୁଁ ତମ ପାଖକୁ ଯାଇପାରିବିନି। ରାତିରେ ଶୋଇଲା ବେଳେ ଡାକିଲି କାଳିଆ କାଳିଆ ବୋଲି, ବହୁ ଆକୁଳରେ ମୁଇଁ ଡାକିଲି କଳା ଶ୍ରୀମୁଖ, ମୋ ଡାକ ଶୁଣିବୁ ବୋଲି କଳା ଶ୍ରୀମୁଖ। ପ୍ରଭୁ ଚକା ନୟନ ଡାକି ଡାକି ମୋର ଯାଉଛି ଦିନ, ଚକା ନୟନ ମୋର ଦୁଃଖ ବାରେ ଘେନ ଚକା ନୟନ।
ଯେତେବେଳେ ଦୁଃଖ କଥା କହୁଛନ୍ତି, ଚକା ନୟନକୁ ପ୍ରାର୍ଥନା କରୁଛନ୍ତି ମା, ସେଇ ଦୁଃଖର ଦିନ କଣ ଥିଲା ଗୋଟେ କହିଲେ, ସେ ଦୁଃଖରୁ ଚକା ନୟନ ଉଦ୍ଧାର କରୁଛନ୍ତି। ଆପଣଙ୍କର ଦୁଃଖ କଣ ଥିଲା?
ଦୁଃଖ ଥିଲା କଣ ଆଜ୍ଞା, ମୋ ଦେହ ଖରାପ ହେଲା, ଦେହ ପ୍ରସାଇ ଫସନ ହେଇକିରି ଟିକେ ଅତି ଦୁର୍ବଳ ହେଇଗଲି। ମୁଁ କହିଲି ମୁଁ ଏ ବର୍ଷ ଯାଇପାରିବିନି, ମୁଁ 20 ବର୍ଷ ହେଲା ଯାଉଥିଲି, ପ୍ରଭୁ ମୋତେ ରଖିଦବ, ମୁଁ ଆଉ ରାତି ଯାକ ନିଦ ହେବେନି, ଖାଲି ଡାକେଇ ପ୍ରଭୁଙ୍କୁ, ମୋତେ ଟିକେ ନେଇଯିବୁ ରେ କାଳିଆ, ମୁଁ ନଗଲେ ମୋ ମନ ଶାନ୍ତି ହେବ। ସିଏ ପ୍ରଭୁଙ୍କର ଦୟା, ମୁଁ ବର୍ଷକେ ଥରେ ଦୁଇଥର ନ ଆସିଲେ ମୋ ମନ ଭଲ ଲାଗେନି। ତାପରେ କାଳିଆ ଟିକେ ଡୋରି ଲଗେଇଲେ, ଆସିବା ପାଇଁ କିଛି କରିନଥିଲି, ଡୋରି ଲଗେଇଲେ ଆସିଲି।
ଡୋରିରେ ତାଙ୍କର ପ୍ରଭୁଙ୍କ ଡୋରିରେ ଆପଣ ଏମିତି ଆସନ୍ତୁ ସବୁ ବର୍ଷ। ଆପଣ କାର୍ତ୍ତିକ ବ୍ରତ କରିକି ନିଜେ ଆତ୍ମସନ୍ତୋଷ ପାଇଛନ୍ତି?
ନିଜେ ଆତ୍ମା ସନ୍ତୁଷ୍ଟ, ସମସ୍ତଙ୍କ ପାଇଁ ମୋର କାଳିଆ, ମୋର ଚକା ନୟନ, ମୁଁ ତାକୁ ଦିନ ରାତି ସଦାବେଳେ ଯୁଆଡ଼େ ଗଲେ ସିଆଡ଼େ ଡାକେ।
ହଉ ମା, ସେମିତି ଦିନ ରାତି ସବୁବେଳେ ପ୍ରଭୁଙ୍କ ନାଁ ଧରିଥାନ୍ତୁ। ଧନ୍ୟବାଦ ଦେବି। ମା ଆଗକୁ ଆସିଲେ ଆପଣ ଟିକେ ଘୁଞ୍ଚି ଯାଆନ୍ତୁ ମା। ହଁ, ଦେଖି ନା ମା କହିଲେ ଆପଣ କଣ ନା ଆଗ କହିଲେ?
ବିଳାସ ସାହୁ, ଚାନ୍ଦପୁର।
ଚାନ୍ଦପୁର। ମା, ସେଇଟା କୋଉଠି?
ନୟାଗଡ଼ ଜିଲ୍ଲା ଟାଙ୍ଗି ପାଖରେ ଚାନ୍ଦପୁର ଆଜ୍ଞା। ବିଳାସ ସାହୁ। ମୋର ଦୁଇଟି ପୁଅ ଦୁଇଟି ଝିଅ ଆଜ୍ଞା, ସେମାନଙ୍କୁ ମୁଁ ବିଦାୟ କରିଦେଇଛି ଆଜ୍ଞା। ସ୍ୱାମୀ ମୋର ଚାଲିଗଲେ, ବର୍ତ୍ତମାନ ତାଠୁ ଦୁଃଖୀ ସଂସାରରେ ନାହିଁ। ବହୁତ ଦୁଃଖ ମତେ ଭଗବାନ।
ମା, ଦୁଃଖ ଭିତରେ ରହିଲେ ପ୍ରଭୁଙ୍କୁ ପାଇବା। ହାତ ଟିକେ ତଳକୁ ମା କରିଦେଲେ, ତଳକୁ ହାତ କରିଦିଅନ୍ତୁ। ଆଚ୍ଛା ହଉ, ସେ ଦୁଃଖକୁ ରଖିଦବା, ଏ ଦ୍ୱାରେ ପ୍ରଭୁ ସୁଖ ଦିଅନ୍ତି, ଏ ବିଶ୍ୱାସ ଅଛି?
ଅଛି ଆଜ୍ଞା। ମୁଁ ଆସିଛି କେମିତି 9 ବର୍ଷ 10 ବର୍ଷ ହେଲା, ଯେବେ ଏଇ ବିଶ୍ୱାସ ନଥାନ୍ତା ମତେ ଦାଣ୍ଡ ସାହୁ କରିକି ଆଣିକି ଭଡ଼ାରେ ପକେଇକି ମୁଁ ଆସିକି ରହିଛି। କିଏ କରିଛି? ଜଗା କରିଛି। ମୁଁ ଜଗାକୁ ଡାକୁଛି। ଏତେ କଦର୍ଯ୍ୟରେ ପଡ଼ିଛି ମୁଁ, 15 ଦିନ ହେଲା ପଡ଼ିଥିଲି, ଉଠିବାକୁ ମୋର କ୍ଷମତା ନଥିଲା। ମତେ ରାତିରେ ଆସିକି ଜଗା ଝାଡ଼ା ଝୁଡ଼ି କଲା, ମୁଁ ଆଜ୍ଞା ଆସିଲି।
15 ଦିନ କାଳ ଆପଣ ଅସୁସ୍ଥ ଥିଲେ, ଆସିବାର ସମ୍ଭାବନା ନଥିଲା ଯେ କଣ ହେଇଥିଲା ମା?
ଆଜ୍ଞା, ଗ୍ୟାସ୍ ଟିକେ ଉଠେଇଦେଲା, ଗ୍ୟାସ୍ ଟିକେ ଉଠେଇକି ମତେ ଏତକ ଇଏ କରିଦେଲା, ଆଉ ମୁଁ ଆଉ ଚଳିପାରିଲିନି। ଆଉ
ବର୍ତ୍ତମାନ ସୁସ୍ଥ ହେଇକି ବ୍ରତ କରୁଛନ୍ତି ନା ଯୋଉ ଦିନଠୁ ସଂକଳ୍ପ କଲେ ସୁସ୍ଥ ହେଇଗଲେ?
ସୁସ୍ଥ ହେଇଗଲି ମୁଁ, ସୁସ୍ଥ। ବର୍ତ୍ତମାନ ସଂକଳ୍ପ କଲା ଦିନଠୁ ମୁଁ ବହୁତ ସୁସ୍ଥ ଅଛି। ମୋ ପିଲାମାନଙ୍କୁ ଭଗବାନ ଜଗନ୍ନାଥ ନୀଳାଦ୍ରିବାସୀ ନୀଳଚକ୍ର ରକ୍ଷା କରିଛନ୍ତି।
ଆପଣ ଯେତେବେଳେ କହିଲେଣି ଜଗନ୍ନାଥଙ୍କ ପାଖରେ ପିଲାଙ୍କୁ ବି ସମର୍ପି ଦେଇଛନ୍ତି ମା, ଏ କାର୍ତ୍ତିକରେ ଆସିଛନ୍ତି ବ୍ରତ କରିବାକୁ ସେଇ ପରିବାର ପାଇଁ?
ଆଜ୍ଞା, ସେଇ ପରିବାର ପାଇଁ ଆସିଛି। ବହୁତ ଦୁଃଖୀରେ ସେଇ ପରିବାର, ମୋ ପିଲାମାନେ ବି ଗାମରେ ନାହାନ୍ତି, ପେଟରେ ନାଗି ମନସ୍ଥ ବସିଛନ୍ତି। ମୁଁ ତାଙ୍କ ମାନଙ୍କୁ
ଏତେ ଦୁଃଖ ଭିତରେ ରହି ପ୍ରଭୁଙ୍କର ବ୍ରତ କାର୍ତ୍ତିକ ବ୍ରତ କରିଲେ, ଆପଣ ଭାବୁଛନ୍ତି ପ୍ରଭୁଙ୍କର ଦୟା?
ଦୟା ଅଛି। ଦୟା ଯେବେ ନଥାନ୍ତା ମୁଁ କାହିଁକି ଏତେ ବାଟ ସେ ଯେବେ ମତେ ନ ରଖିଥାନ୍ତେ ମୁଁ କାହିଁକି ଆସିଥାନ୍ତି? ମୁଁ କଣ ପାଇଁ କରିଥାନ୍ତି? ମତେ ସେତିକି।
ଆଚ୍ଛା, ଏଇ ଯୋଉ ପୂଜା କଥା ଟିକେ ଯିବା, କାର୍ତ୍ତିକ କଥା। କାର୍ତ୍ତିକରେ ସମସ୍ତେ କୁହନ୍ତି ଉପାସନା ହଉଛି ମାସ ହଉଛି କାର୍ତ୍ତିକ ମାସ।
ଚଉରାଠୁ ଆରମ୍ଭ କରି ତୀର୍ଥ ପୁଷ୍କରଣୀ ପୂଜାଠୁ ଆରମ୍ଭ କରି ସୂର୍ଯ୍ୟ ଦେବତାଙ୍କଠୁ ପୂଜା ଆରମ୍ଭ କରି ସମସ୍ତେ ପଞ୍ଚ ଦେବତାଙ୍କୁ ଆପଣ ପୂଜା କରନ୍ତି ନାଇଁ? ଏଇ ଯୋଉ ପୂଜା କରିବା ଭିତରେ ବିଭିନ୍ନ ପ୍ରକାର ଆପଣଙ୍କର ଚଉରା ମୂଳେ ହଉ ଚିତ୍ର କରନ୍ତି ମୁରୁଜରେ, କେତେ ପ୍ରକାର ମୁରୁଜ ଦରକାର?
ଆଜ୍ଞା, 5 ପ୍ରକାର ମୁରୁଜ ଦରକାର। 5 ପ୍ରକାର ମୁରୁଜ କରିକିରି ଆଗ ଚାରି ଦୁଆରି ଚାରିଟି ଲେଖା ହେବେ, ଜଗା ବଳିଆ ଲେଖା ହେବେ, ବଳଭଦ୍ର ସୁଭଦ୍ରା ଲେଖା ହେଇକି ଗରୁଡ଼ ଲେଖା ହେଇକିରି ତାଙ୍କୁ ତୁଳସା ଦେବୀ ନାଁ କହିକିରି ସମର୍ପଣ ପଶିକି କରାଯାଏ।
ଚଉରା ମୂଳରେ ଗୋଟେ ସିଡି ଚିତ୍ର ହେଇଥାଏ।
ନିଶୁଣିଟିଏ ହବ ଆଗ, ନିଶୁଣି, ଗରୁଡ଼ ଖବ, ଅରୁଣ ଖବ, ତୁଳସୀ ଗଛ, ନଅଳା ଗଛ, ପ୍ରଭୁ ମନା ରାଇ ଦାମୋଦର, ରାଇ ଦାମୋଦର, ରାଇ ଦାମୋଦର ଆଗ ହେଲେ ପ୍ରଭୁ ସେଠି ପୂଜା ପାଇବେ।
ନିଶୁଣି କାହିଁକି ହୁଏ?
ଆଜ୍ଞା, ସ୍ୱର୍ଗ ଦ୍ୱାର ବାଟ ଭଗବାନ ଏଠି ନେବା ପାଇଁ ସ୍ୱର୍ଗ ଦ୍ୱାର ତା ପାଖରେ ତା ଦ୍ୱାର ସ୍ୱର୍ଗ ଦ୍ୱାର ବାଟ।
ସ୍ୱର୍ଗକୁ ସିଢି ଯୋଉ କୁହାଯାଏ, ବୈକୁଣ୍ଠ ପ୍ରାପ୍ତି ପାଇଁ ଆପଣ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି ସେ ସିଢି ଚିତ୍ର କରି।
ଆଜ୍ଞା, ସେଇଥର ପ୍ରାର୍ଥନା ହଉଛି, ଏ ପ୍ରାର୍ଥନାରୁ କେମିତି ଆମକୁ ଏଇଠୁ ସିଢିରୁ ଆଜ୍ଞା ସ୍ୱର୍ଗ ଦ୍ୱାର ଏଥର।
ହଉ, ନିଶ୍ଚିତ ଭାବରେ ଆପଣ ଯେତେବେଳେ କହିଲେଣି କାର୍ତ୍ତିକ ବ୍ରତ କରୁଛନ୍ତି, କେତେ କଥା ଆପଣ ବି ଜାଣିଛନ୍ତି, ସୁସ୍ଥ ହେବା ପାଇଁ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଘରେ ଯେତେବେଳେ ରହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଦେଖୁନି, ଆଖି ମୁଣ୍ଡ ଖରାପ, ମୁଁ ଦେଖିପାରୁନି ଆଜ୍ଞା। ଶୁଣୁଛି, ଶୁଣିକି ମୁଁ ଆତ୍ମା ସଦା ସର୍ବଦା ଡାକୁଛି।
ଆଖିଟି ଟିକେ ଖରାପ ନାଇଁ?
ଆଜ୍ଞା, ଟିକେ ଆଖି।
ହଉ ମା, ଏତେ କଷ୍ଟ କରିକି ଆସିଛନ୍ତି ବ୍ରତ କରିବାକୁ, ଧନ୍ୟବାଦ ଦେବି ଆମକୁ, ଆପଣଙ୍କୁ ଧନ୍ୟବାଦ। ମା ଆସିଲେ ଆଗକୁ, ଆପଣଙ୍କ ନାଁ କଣ କହିଲେ? ଆଗକୁ ଆସନ୍ତୁ ମା। ହଁ ହଁ ମା ଯାଆନ୍ତୁ, ଆପଣ ଆସନ୍ତୁ, ମୁଁ ଧରିଛି ଏଇଟା, ଆପଣ ଧରିବେନି। ନାଁ ଟିକେ କହିଲେ?
କୁନି ପ୍ରଭା ଖୁଣ୍ଟିଆ।
ଘର ମା କୋଉଠି କୁହନ୍ତୁ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ।
ରାଜନଗର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜନଗର ବ୍ଲକ, ଚକିବାଙ୍କ ଘର।
ଏଇ ଯୋଉ ସମସ୍ତେ ଆସିକି ପ୍ରଭୁଙ୍କୁ ସକାଳୁ ସକାଳୁ ଆପଣ ଦର୍ଶନ କରିବେ, ପ୍ରତିଦିନ ସକାଳୁ ଦର୍ଶନ ଜଗନ୍ନାଥଙ୍କର ଆଗ ନା ଚଉରାମୂଳା ପୂଜା ଆଗ?
ବୃନ୍ଦାବତୀ ପୂଜା, ଚଉରା ମୂଳେ ବୃନ୍ଦାବତୀ ପୂଜା, ବାଲୁକା ପୂଜା କରିସାରିଲା ପରେ ଜଗନ୍ନାଥ ଦର୍ଶନ କରିବାକୁ ଆସୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣ ଆଗ ଜଗନ୍ନାଥଙ୍କୁ ଆସିବା ପୂର୍ବରୁ, ଦର୍ଶନ ପୂର୍ବରୁ ଆଗ ବାଲୁକା ପୂଜା କରୁଛନ୍ତି। ଆପଣ ଯେତେବେଳେ କହୁଛନ୍ତି ଏ କାର୍ତ୍ତିକ କଥା, ସମସ୍ତେ ମା ମାନେ ଆସୁଛନ୍ତି, କାର୍ତ୍ତିକ ଆସିଗଲେ କାର୍ତ୍ତିକ ବ୍ରତକୁ ଆମେ କରିବୁ, ସମସ୍ତଙ୍କର ମନ, ପଇସା ଥାଉ ପଇସା ନଥାଉ, ମନ ଥାଉ ମନ ନଥାଉ, ଶରୀର ଅସୁସ୍ଥ ଥାଉ କି ସୁସ୍ଥ ଥାଉ, କାର୍ତ୍ତିକକୁ କରିବୁ। ଏ ପ୍ରତି 12 ମାସ ବର୍ଷ ସାରା ଏ ଭାବନା ପ୍ରଭୁଙ୍କ ପ୍ରତି ଆସେ?
ଆଜ୍ଞା, ବର୍ଷ ଏ ବର୍ଷ ଗଲେ ପୁଣି କେମିତି ଆର ବର୍ଷ କାର୍ତ୍ତିକ ଆସିବ, ଆମେ ଆସିବୁ, ସେଇ ପ୍ରାର୍ଥନା ସବୁବେଳେ ସବୁବେଳେ ସେଇ ପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା, କେମିତି କାର୍ତ୍ତିକ ହବ ଫେର ଯିବୁ ଆମେ ବୋଲି। ଏତିକି ଆମ ପାଦ ତଳେ, ପ୍ରଭୁଙ୍କ ପାଦ ତଳେ ଏତିକି କୋଟି କୋଟି ପ୍ରଣାମ।
ପ୍ରଭୁଙ୍କ ପାଦ ତଳେ ଆପଣ କୋଟି କୋଟି ପ୍ରଣାମ ଆଶ୍ରିତ। ମା ଆଉ ଟିକେ ଆଗକୁ ଆସିଲେ, ଆଉ ଟିକେ ଆପଣ ଘୁଞ୍ଚି ଯାଆନ୍ତୁ, ଆପଣ ଘୁଞ୍ଚି ଯାଉନାହାନ୍ତି ମା। ହଁ ମା, ଆପଣ ଏଠି ଆସନ୍ତୁ, ଆସିଲେ ମା, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ସେ ମା ତ ଆପଣଙ୍କୁ ଛାଡୁନାହାନ୍ତି, କେହି କାହାକୁ ଛାଡିବାକୁ ନାରାଜ, ସମସ୍ତେ କହିବେ ରହିବେ। ହଉ ମା, ସାମ୍ନାକୁ ଅନା, ନା କହିଲେ?
ନା ଟୁନା ସାମନ୍ତରାୟ। ଘର ଡେଲାଙ୍ଗ ବ୍ଲକ, ଘନିପୁର ପଞ୍ଚାୟତ, ତିଗିରିଆ।
ଡେଲାଙ୍ଗ ତିଗିରିଆ, ହଁ, ଇଏ ଡେଲାଙ୍ଗ ମା। ହଉ, କାଇଁ ପୁରୀ ତ ପାଖରେ ଡେଲାଙ୍ଗ, ଘରେ ରହିକି ବ୍ରତ କଲେନି?
ନାଇଁ ନାଇଁ, ମୁଁ ଜଗା ପାଖକୁ ଟିକେ ଆସିବି, ଜଗା ପାଖକୁ ଟିକେ ଆସିବି। ଆର ବର୍ଷ ଅଷ୍ଟମୀ ଦିନ ପୁଅ ବୋହୂ ନାତୁଣୀ ସମସ୍ତେ ଗଲୁ, ନାତି ଗୋଟିଏ ଲୁଗାପଟା କିଣିବୁ ବୋଲି ଜଟଣୀରୁ ଲୁଗାପଟା କିଣିକିରି ଫେରିଲା ବେଳକୁ ଗୋଟେ କୁକୁର ପଶିଗଲା ପୁଅ ଗାଡ଼ି ଭିତରେ ପଶିଗଲା, ଯେମିତି ପଡ଼ିଗଲୁ ମା ପୁଅ 2 ଜଣ ଯାକ। ପଡ଼ିଗଲା ପରେ ମୋ ଗୋଡ଼ ଏମିତି ବୁଲିଗଲା, ବାଁ ଗୋଡ଼ଟା। ତାପରେ ମୋ ପୁଅର ଆଣ୍ଠୁ ଦୁଇଟା ଏଡ଼େ ଏଡ଼େ ଛିଡ଼ିଗଲା। ଛିଡ଼ିଗଲା ପରେ ମୁଁ କହିଲି ହେ ଜଗା କ'ଣ କରିବି? ଆସିଲୁ ଷଣ୍ଢପୁର ମେଡ଼ିକାଲ ଗଲୁ, ଜଗାକୁ ଡାକିଲି। ଷଣ୍ଢପୁର ମେଡ଼ିକାଲ ଯିବା ପରେ ଇଞ୍ଜେକ୍ସନ୍ ଔଷଧ ଖାଇଲୁ, ଆଇଲୁ। ଆଉ ମାତ୍ର 4-5 ଦିନ ଥାଏ ଆସିବାକୁ। ମୁଁ କହିଲି ଜଗା କ'ଣ ତୋ ପାଖକୁ ଯାଇପାରିବିନି କି? ହେ ଜଗା ମୋତେ ନିଏ। ମୋ ଗୋଡ଼ ଭଲ ହେଇଗଲା, ମୁଁ ଜଗାକୁ ପଳେଇ ଆସିଲି। ମୁଁ ସେଇଠୁ ଜାଣିଲି ଯେ ଜଗା ପ୍ରକୃତ ଅଛି। ନିଦ୍ରାରୁ ଉଠ ହେ ଶ୍ରୀକୃଷ୍ଣ ଯଶବନ୍ତୀ ଡାକନ୍ତି, କାକ ପିକରାବ ଦେଲେ ରେ ନିଶି ହେଲା ପାହାନ୍ତି।
ଆସିଛନ୍ତି ବ୍ରଜ ବାଳକେ ତୋର ଦର୍ଶନ ଚିନ୍ତି, ନିଦ୍ରା ତେଜି ଉଠ ବହନେ ଆରେ ନନ୍ଦ ସମ୍ପତ୍ତି, ବେଳ ହୋଇଲାଣି ଉଛୁରା ଉଠ ମୋ ବେଣୁ ପାଣି, କାକ କୋକିଳ ରାବ ଦେଲଣି ନିଶି ଶେଷ ହେଲାଣି।
ଭଗବାନ କୃଷ୍ଣଙ୍କୁ ଯେତେବେଳେ ଆପଣ ଉପାସନା କରି ଗୀତ ବୋଲୁଛନ୍ତି, ବେଣୁ ପାଣି, ବେଣୁ ପାଣି କିଏ?
ବେଣୁପାଣି ଶ୍ରୀକୃଷ୍ଣ।
ମୁରଲୀଧର କିଏ?
ଶ୍ରୀକୃଷ୍ଣ।
ଚକ୍ରଧର କିଏ?
ଚକ୍ରଧର ଶ୍ରୀକୃଷ୍ଣ।
ବଂଶୀଧର କିଏ?
ଶ୍ରୀକୃଷ୍ଣ।
ସିଏ କଣ ବଂଶୀ, ମୁରଲୀ, ବେଣୁ ସବୁ ଧରିବେ?
ସବୁ ସବୁ ସେ ଧରିବେ।
ତା ସହିତ ସଂସାରକୁ ଧରିବେ
ସେ। ହଁ, କଦମ୍ବ ମୂଳରେ ଆମର ଯୋଉ କେଳି କରନ୍ତି, ସେ ସବୁଥିରେ ସହସ୍ର ଗୋପୀଙ୍କି ସହସ୍ର ଶ୍ରୀକୃଷ୍ଣ, ସେଇ ସହସ୍ର ଶ୍ରୀକୃଷ୍ଣ।
ଆପଣ ଯେତେବେଳେ କୃଷ୍ଣ ପ୍ରେମରେ ପଡି ଯାଇଛନ୍ତି, ତା ଭିତରୁ ପୁଣି ଜଗନ୍ନାଥଙ୍କ